ହ୍ୟାଲୋ, ହାଇ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଜିକା କିନି ଇଭିନିଂରେ ମୁଇଁ ଭିଡ଼ିଓ ଷ୍ଟାର୍ଟ ନି କରେ କହୁଥିଲି, କାରଣ କାଲି ହଉଛେ ସୁଦଶା ବ୍ରତ। ସୁଦଶା ବ୍ରତର ଲାଗି ଆଜି ଆପଣଙ୍କ ସାଙ୍ଗେ କଥା ଲାଗିସି। କାଲି ବି ଭିଡ଼ିଓ କରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କାହିଁ ନି ଯିବେ। ତ ଫାଇନାଲି ଆଜି ଯୁଗାଡ଼ ହେବା ଏବେନୁ। ଏଇଟା ହଉଛି ଆମଡାଲ। ତ ମୁଇଁ ଏଇଟା ଆମଡାଲ ଆନି ଆସିଲି ନା। ଏଇଟା ଗୋଟେ ଭିତରେ କଲସ ମଡ଼ାମି, ଗୋଟେ ବାହାରେ କଲସ ମଡ଼ାମି, ଆଉ ଗୋଟେ ଏଇଟା ଆମର ସାନ୍ଟା କଲସ ମଡ଼ାବା। ତାପରେ ଆମର ବାରିରେ ତ ଆପଣମାନେ ଦେଖିପାରୁଥିବେ କେତେ ତୁଡ଼େ ଫୁଲ ଲତା ସବୁ ଅଛି ଯେ। ତ ଦୁବଲଟା ଯୁଡ଼େ ଯାଉଛୁଁ, 20ଟା ଦୁବଲଟା, 20, 10 10 20, 20ଟା ଦୁବଲଟା ଯାଉଛୁଁ, ଖଣ୍ଡି ଦେମି, ବେଲ୍ ବୁଡ଼ି ଯିବା। ତାପରେ ଫୁଲଟା ବୋଧେ ଭାବୁଛେଁ ଏତେବେଲେ ତୁଲିଲେ ଝୁଝମୁରେ ଯିବା। ବାରିରେ ଏତେ ଅଛେ, କାଲିନ ସକାଲୁ ଫୁଲ ତୁଲି ପକାମି। ଆଉ ହେତେ ତ ଅନ୍ଧାରୁ ପୂଜା କରବା ନିନ, ଏଇଟା ମାଣବସା ଗୁରୁବାର ନୁହେଁ ଯେ ଆମେ ଅନ୍ଧାରୁ ଉଠିକିରି ପୂଜା କର୍ମୁ। ତ ଆରାମସେ ଆମେ ଗାଧି ପାଧିକିରି ପୁରା ଫ୍ରେଶରେ ମା'ଙ୍କର ସୁଦଶା ବ୍ରତ କର୍ମି। ତ ଆପଣମାନେ କିଏ କିଏ ସୁଦଶା ବ୍ରତ କରିଛନ୍, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ କରୁନ୍ ଏଇଟା ନୂଆ ଯିଏ ଯିଏ ମ୍ୟାରେଜ୍ କରିଛନ୍, ଯିଏ ଯିଏ ନୂଆ ବାନ୍ଧବେ ସେମାନକେ ନି ବନେ, କିନ୍ତୁ ଜୁହ୍ନା ମାନେ ଯେତେ ଆମେ ଅଛୁ ସମସ୍ତଙ୍କେ ବନବା। ତ ବହୁତ ବଢ଼ିଆ ବ୍ରତ ଏ, ଆପଣମାନେ ହାତ ଛଡ଼ା କେବେ ବି ନି କରୁନ୍। ବ୍ରତ ଭାଗ୍ୟରେ ଥିଲେ ମିଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କାହିଁ ନି। ତ ଫ୍ରେଣ୍ଡସ୍, ଚାଲୁନ୍ ଏବେ ଯିମା ଦୁବଲଟା ତୁଲି। ଆଉ ଇନେ ତୁଲମା ଏବେ ଦୁବଲଟା। ଆଉ ଇନେ ଅଛେ ଦେଖୁନ୍ କେତେ ପୁରା ମସ୍ତ ମସ୍ତ ଦୁବଲଟା। ଆଉ ତ ଚାଲ, ଏଇଟା ମୋର ରେଡ଼ି। ହଁ, ଆଜିନୁ ସୁଦଶା ବ୍ରତର ସାମାନ ରେଡ଼ି କରାହଉଛି। ଫୁଲଟା ଖାଲି ହେଲେ ଏଇନେ ଭଲ୍ ଦିଶୁବା।
ମାମା କେ ଦେଖି ଦନା ଟିପୁଛନ୍ ବଡ଼ ବାପା ମାମା ଆଉ ତାଙ୍କେ କି।
ତ କିଏ ଆଗେ ଟିପି ସାରବା, କାହାର ଦନା ଭଲ୍ ହେବା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଦେଖିବେ। ତ ଚାଲ, ହେଇଗଲା ମୋର୍ ରେଡ଼ି। ଆଉ ସେ ସେତେବେଲୁ ଟିପୁଛନ୍, ନିହା ସାରନ୍। ତ ମତେ ତ ଦନା ଟିପି ଆସେନି, ଫିର୍ ବି ଟ୍ରାଏ କରୁଛେଁ ମୁଇଁ। ତ କିଏ ଆଗେ ଦନା ଟିପି ସାରୁଛେ ଦେଖୁନ୍, କାହାର ଦନା ଭଲ୍ ହଉଛେ ଯେ।
ତମେ ତ ସେ ମାମା ନି ମୁଡ଼ିଛନ୍, ତମେ ନି ମୁଡ଼ବାର୍। ଇଦି ଏଖେନ୍
କହିଲି। କାଣା ମଡେଲ ବାଲା ଟିପୁଛନ୍ ଆଉ ମୁଇଁ କାଣା ଦେଶୀ ବାଲା ଟିପୁଛି?
ଆଉ।
ମୋର୍ ଦନା ଦେଖୁନ୍ ଆଉ ତାକର୍ ଦନା ଦେଖିବେ, ରୁହ ଆଉ ଟିକେ। ହସୁଛ। ତ ଚାଲ, ମୁଇଁ ଇଟାକେ ଭାଙ୍ଗବାର୍ କଥା, ମୁଇଁ ନି ଭାଙ୍ଗିନ। ତ ଚାଲ, ମୁଇଁ ଗୋଟେ ଫେର୍ ଟିପି ଦଉଛେ। ମତେ ଦନା ଟିପି ଆସେନି, ସତ୍ କଥା, କମେଣ୍ଟ କରବେ ଭଲ୍ ହେଇଛେ କି ଖରାପ ହେଇଛେ। ମୁଇଁ ତ ଆଗରୁ କହିଦେଇଥିଲି ଆଜ୍ଞାଙ୍କୁ, ମୁଇଁ ଜାନେନି ଦନା ଟିପି, ମତେ ଦନାର ବିଷୟରେ କିଛି କହିବନି।
ମାମା ତ ଲମରୁ।
ଇଟା କେନ୍ ଡଙ୍ଗା, କେନ୍ ଡଙ୍ଗା?
ଆରେ ଏଇଟା ମୁଡ଼ି ଛୋଟଟା ହେଇଗଲା ପତରଟା ନା।
ଦନା ଏନ୍ତି ହେସି କି ନି? ଏନ୍ତି ହେସି, ଏନ୍ତି ହେସି। ଦେଖ ଦନା। ତ ଫ୍ରେଣ୍ଡ, ତାପରେ ଇସା ଦେଖୁନ୍ ରାତି ହେଇଗଲାନ, ଖାନା ପିନା ଆମର୍ ସରିଗଲାନ। ଆଉ ଏବେ ମୋର୍ ସଫାଇ ଅଭିଯାନ ଚାଲଲା। କାଲି ହେଲା ସକାଲ ପାଇଲେ ହଉଛେ ସୁଦଶା ବ୍ରତ, ମା'ଙ୍କର ବ୍ରତ ଯେହେତୁ ଏଡ଼େ ନିୟମ କାଷ୍ଟାରେ କରବାର୍କେ ପଡ଼୍ସି, ଭାଗ୍ୟରେ ଥିଲେ ବ୍ରତ କରବାର୍ ଲାଗି ମିଲେ। ଆଉ ସବୁବେଲେ ମୁଇଁ ମା ଲକ୍ଷ୍ମୀଙ୍କୁ ସବୁବେଲେ ଏତ୍କି କହେମି, ଏତ୍କି ଗୁହାରି କରମି, ସବୁବେଲେ ତାଙ୍କର୍ ଏନ୍ତି ଗୁଟେ ଗୁଟେ ବ୍ରତ ମୁଇଁ କରିପାରୁଥିସି, ଯେହେତୁ ତାଙ୍କର୍ ଆଶୀର୍ବାଦରୁ ଆଜି ଆମେ ଇ ଜାଗାରେ ଅଛୁ। ହଁ, ଅଭାବ ଅଭାଟନ ହଉଛେ, ସେଟାକେ ସାମ୍ନା କରବାର୍ ଲାଗି ବି ଆମକେ ଶକ୍ତି ଦଉଛନ୍। ଇଟା ନୁହେଁ ଯେ ପୁରା ନୀଲ୍ କରିଦଉଛନ୍, ହେନ୍ତି ନି କରବାର୍। ସବୁଥିରୁ ସୁବିଧା କରିଛନ୍, ସବୁଥି ସାହା ହଉଛନ୍। ସେଥିର୍ଲାଗି ସବୁବେଲେ ତାକର୍ ମାନେ ଛତ୍ର ଛାୟା ତଳେ ତାକର୍ ପନତ୍ ଗୁଡ଼େଇ ଆମର୍ ପରିବାରକେ ରଖିଛନ୍। ତ ସେଥିର୍ଲାଗି ମା'ଙ୍କୁ ମୁଇଁ ଯେକୌଣସି ହାଲତରେ ବି କିଛି ଦେଇ ନି ପାରଲେ ବି ଧୂପ୍ ଝୁଣା ଟିକେ, ଦୀପ୍ ଟିକେ ଦେଇକିରି ବି ତାହାକୁ ମୁଇଁ ଶାନ୍ତି କରିପାରମି। ତ ଇଟା ଚାଲନ୍ ସବୁ ସଫା କରିଦେଲି। ଆପଣମାନେ ଜାନିଛନ୍ ପୂଜା ପାଠଟେ ହେଲେ କେତେ ଭିଡ଼ କାମ, ପୁରା ମୁଇଁ ତ ପୁରା ଥକି ଯିସି। ସବୁଆଡ଼େ ଟିକି ନିକିନୁ ପୁରା ସଫା କରବାର୍କେ ପଡ଼୍ସି। ଖାସ୍ କରି ତ ରୋଷେଇ ରୁମ୍ରେ ହିଁ ଏକା ପୁରା ଅଧା ପ୍ରାଣ ପଲେଇ ଯିସି। ଫିର୍ ବି ମା ଏତେ ଶକ୍ତି ଦେସନ୍ ଯେ କିନି ସେଟାକେ ସାମ୍ନା କରିକିରି କିନି ଯେତେ ଦିହି ଅସୁବିଧା ବି ଥାଉ, ଯେତେ ଦୁର୍ବଳ ଲାଗୁଥାଉ, କିନ୍ତୁ ମା'ଙ୍କର୍ ବ୍ରତ ପଲେଇ ଆସ୍ବା କି ମଗଶିର୍ ମାସ୍ ପଲେଇ ଆସ୍ବା ବୋଲେ କିନି ସବୁ ଦୁଃଖ କଷ୍ଟକେ ପଛେ ପକେଇକିରି ସବୁ କରି ଲାଗ୍ସି। ମତେ ତ ଲାଗ୍ସି, ମତେ ଗୁଟେ ଗୁରୁବାର ବି ଯଦି ନି କର୍ମି ନା ମଗଶିର୍ ମାସର୍ କିନି ମତେ ପୁରା ଖିସାଲା ଏନ୍ତା ଲାଗ୍ସି, ମୋର୍ ମନ୍ଟା ଟିକେ ବି ଶାନ୍ତି ଲାଗେନି। ସେଥିର୍ଲାଗି ବୋଲିକିରି ମୁଇଁ ଯେକୌଣସି ହାଲତରେ ମୋର୍ ଦିହି ଅସୁବିଧା ହେଲେ ବି ମୁଇଁ ମେଡ଼ିସିନ୍ ଖାଇକିରି ସେଟାକେ।
ମୁଇଁ ଚେଞ୍ଜ କରିଦେସି ଡେଟ୍କେ। ଆଉ ମୁଇଁ ଚାରିଟା ଗୁରୁବାର କମ୍ପ୍ଲିଟ୍ କରିଦେସି। ଆଉ ସୁଦଶା ବ୍ରତ ବି ମୁଇଁ କରସି, ସବୁ ବର୍ଷ ହିଁ ମୁଇଁ କରୁଛେଁ। ଯେନ୍ ବର୍ଷ ଟିକେ ଅସୁବିଧା ହେଇଥିବା, ଏମିତି ଛିତୁକ୍ ମିର୍କିଟିଆ ଇଏ ସିଏ ହେଇଥିବା, ତ ଆମେ ନାଇଁ କରୁ, ନହେଲେ ଆମେ ସବୁବେଲେ ମୁଇଁ ମା'ଙ୍କର ବ୍ରତଟା କରସି। ଭାଗ୍ୟରେ ମୋର୍ ଅଛେ ବୋଲିକିରି କରିପାରୁଛେଁ। ତ କାଣା କାଣା ହେନେ ଥୁଇ ଦେଇଥା, ଥୁଇ ଦେଇଥା, ପଛେ କରିବୁ କହିଲି ପରେ। ତ ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ସବୁବେଳେ ଡିଷ୍ଟର୍ବ ହିଁ ଏକା କରି ଆସି। ତାପରେ ସବୁ ମୋର୍ ସଫା ସୁତର ସରିଗଲା ଦେଖୁନ୍। ତାପରେ ପାହିଗଲା ସକାଳ।
ଶୁଭ ସକାଳ ସମସ୍ତଙ୍କୁ। ଆଉ ମୁଇଁ ଆଜି କିନି ଉଠିଗଲିନ। ରାତି ନା ମୁଡ଼ଟେ ବହୁତ ଗୁଡ଼େ ପେନ୍ ହେଲା, ଗରମ ବି ବହୁତ ହଉଛେ, ସେଥିର୍ଲାଗି ଜଲ୍ଦି ଉଠି ନି ପାରଲି। ଆଉ ଏଇଟା ତ ମଗଶିର ମାସ ନୁହେଁ, ଯେତେବେଲେ ବି ବ୍ରତ ଆରମ୍ଭ କଲେ ବି ଚଲବା। ତ ଘର ଦୁଆର ସବୁ ବନ୍ଧେଇ ସାରିଦେଲି, ଛେରା ଛାଡ଼ି ଦେଇକିରି ଆପଣଙ୍କୁ ଆଉ ଭିଡ଼ିଓ ସେୟାର ନି କରିନା। ତ ଏଇଟା ଡାଲା ଧରିକିରି ଆଇସି, ଯାଉଛେ ଫୁଲ୍ ଯୋଡ଼େ ତୁଲି ନେମି ଆଉ ଫଟାଫଟ ଗାଧି ପକାମି, ତାପରେ କର୍ମା ପୂଜା ଷ୍ଟାର୍ଟ। ତ ସବୁ ରେଡ଼ି କରିଦେଇଛେ, ଖାସ୍ ଖାଲି ଫୁଲଟେ ତୁଲମି। ତ ଆପଣମାନେ କେନ୍ତା ଅଛନ୍? ଆଉ ଆପଣମାନେ ବି ବହୁତ ଖୁସିରେ ମାଆଙ୍କର ସୁଦଶା ବ୍ରତଟା ପାଳନ କରିବେ କହିକିରି ମୋର ଆଶା। ତ ସମସ୍ତେ ସୁଦଶା ବ୍ରତ କରେ। ତ ଆଜି କାଣା କାଣା ହଉଛି ତ ଆପଣଙ୍କୁ ସେୟାର କରମି ଯଦି ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଇଁ ଆଗେ ତୁଲୁଛେ ମନ୍ଦାର ଫୁଲ। ଆଉ ମନ୍ଦାର ଫୁଲ ଦେଖୁନ୍, ନିହା ଫୁଟେନ, ନିହା ଫୁଟେନ। ତ ଗଛ ଫାଷ୍ଟ କରି ମନ୍ଦାର ଫୁଲ ତୁଲମି। ତ ଏଇଟା କଢ଼ ଧରିଛି ଦେଖୁନ୍। ଆଉ ଏଇଟା ବୁଗବୁଗା ତେଲ ନିହା ଫୁଟେ କହୁନ୍, ଆଉ ଟିକେ ହେଲେ ଫୁଟିଯିବା। ଟିକେ ଖରା ପାଇଲେ ଯାଇ ଫୁଟସି। ଏଇଟା ସବୁ ଫୁଟିଯିବା ଏଇଟା। ତ ଗୋଲାପ ଫୁଲ ଟିକେ ଏବେ ମାନେ ଇଏଟା ଫୁଟୁଛି। ତ ଏଇଟା ମଲ୍ଲି ଫୁଲ। ଟିକେ ତୁଲବାର। ରେଡ଼ି ହେଇଗଲି, ଗଧା ପଧା ମୋର୍ ସବୁ କମ୍ପ୍ଲିଟ୍ ହେଇଗଲା। ଆଜି ଫେର୍ ମାଣବସା ଗୁରୁବାର ଏନ୍ତା ଲାଗୁଛେ ମତେ। ତ ଇଆଡ଼େ ମୁଇଁ ଅଲତା ବି ଲଗେଇ ସାରି ଦେଇଛେଁ ଦେଖୁନ୍, ଦୁହି ଗୋଡ଼ରେ। ଆଉ ସବୁ ସରିଗଲା। ଯୋଉ ଏବେ ପିଠଉ ବାଟମା, ଝୁଣ୍ଟି ପକାମା, ତାପରେ ମାଙ୍କର ପୂଜା ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଏଇଟା ମୋର୍ ସବୁ ଗଧା ପଧା ରେଡ଼ି କରି ମୁଇଁ ଅଲତା ଅଲତି ମାଖିକିରି ପୁରା ରେଡ଼ି ହେଇଗଲି। ତାପରେ ଏଛେନ୍ ଚାଉଲ ବାଟମା, ଚାଉଲ ବାଟିକିରି ତାପରେ ଏବେ ଝୁଣ୍ଟି ପକାମା। ଏଇଟା ମଗଶିର ମାସ ନୁହେଁ ଯେ ବୁଧବାର ଦିନ ହିଁ ଦେମା, ଏଇଟା ତ ସୁଦଶା ବ୍ରତ, ଯେତେବେଲେ ଗାଧିକିରି ଆସବ ତାପରେ ଯେ ଝୁଣ୍ଟି ପକାବାର କଥା। ତ ମୁଇଁ ଇଆଡ଼େ ବାଟି ଦଉଛେଁ। ଆଉ ତାପରେ ଏବେ ପକାମା ଝୁଣ୍ଟି। ତ ମୁଇଁ ଯେତେବେଲେ ଝୁଣ୍ଟି ପକେଇ ଯାଇଥିନି ଖୁଇଲକେ ନା, ଛୁଆମାନେ ଦେଖୁନ୍ ମତେ କେନ୍ତା ବୁରି ଦେଇଛନ୍। ତ ଏନ୍ତି ପୁରା ଟିକେ ବହୁତ ଉକିଆ ହେଇଯାଇଥିଲା ନା, ଶୁଇ ପଡ଼ଲି ନା, ରାତି ଗରମ ଲାଗୁଥିଲା ବହୁତ, ତ ସକାଳ ପୁଆ ପୁଆ ନିକେ ଥଣ୍ଡା ଲାଗଲା। ତ ଆଉ ମଗଶିର ମାସଟା ଯେନ୍ତା ମାନେ ସୁର୍ତା ରହେସି ଆଉ ଗୁଟେ ଚିନ୍ତା ଥିସି, ସକାଳ ପାଇଲେ ମାଣବସା ଗୁରୁବାର କର୍ମି କହିକିରି, ଏଇଟା ଟିକେ ଏତେ ଇଏ ନି ଥିସି। ଫିର୍ ବି ମୋର୍ ବହୁତ ଆଗ୍ରହ ପୂଜା ପାଠକେ, ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଜଲ୍ଦି ଉଠି ପାରିଲି। ଆଉ ସବୁଆଡ଼େ ବନ୍ଧା ଚତରା କରବ, ରାତି ତ ବାସନ ସବୁ ଧୋଇ ଦେଇଥିଲି। ତ ସବୁଆଡ଼େ ବନ୍ଧା ଚତରା କରବ, ସଫା ସୁତର କରବ, ଏଡ଼େ ବଡ଼ ଘର ଦୁଆର ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତ ମୁଇଁ ଆଗକୁ ଖୁଇଲ୍ନେ ଦେସି, ଖୁଇଲ୍ନୁ ମା'ଙ୍କୁ ବରିକିରି ନେସି, ତାପରେ ମୁଇଁ ମୋର୍ ମେନ୍ ପୂଜା ସ୍ଥାନରେ ମା'ଙ୍କର ଝୁଣ୍ଟି ପକାସି। ଆପଣମାନେ କେନ୍ତା କରସନ୍ ଯେ କହେବେ, ମୁଇଁ ଇନୁ କରସି, ଭୁଲ୍ କରସି କି ଠିକ୍ କରସି, ଆପଣମାନେ ନିଶ୍ଚୟ କମେଣ୍ଟ କରବେ ଟିକେ। ମତେ ଏଇଟା ଟିକେ ଅଡ଼ ଲାଗ୍ସି, କିନ୍ତୁ ମୁଇଁ ଯେନ୍ଟା ଶିଖିଛେଁ, ମୋର୍ ମା ଯେନ୍ଟା ଶିଖେଇଛେ, ମୁଇଁ ସେଇଟା କରସି। ତ ଏଇଟା ସବୁ ପକେଇ ପକେଇ ନଉଛେ। ଆମର୍ ଗୁଦଲୁ ତ ନି କହନ୍ଦିନ, ମତେ ଯେନ୍ ହଇରାଣ କରିଦେସି ଯେ ମିଟେଇ ବି ଦେସି। ତାପରେ ଆପଣମାନେ କହୁଥିବେ ଉହ୍ନା ନି ଦେଇ ଦିଦି ଝୁଣ୍ଟି ପକଉଛ କହୁଥିବେ। ମୁଇଁ ଟିକେ ଉହ୍ନା ଦେଲେ କିନି କାମ କବାର୍ କରି ନି ପାରେ, ସତ୍ କଥା କହେବାର୍କେ ଗଲେ। ତ ମତେ ଟିକେ ଜଲ୍ଦି ଜଲ୍ଦି ଉସରାବାର୍ ଥିଲା, ଆଉ ସକାଳ ବି ପାହି ଯାଉଛେ, ବେଶୀ ଖରା ହେଲେ ବି ଭଲ୍ ନି ଲାଗେ ପୂଜା ପାଠ କରବାର୍ ଲାଗି।
ଆଉ ଲକ୍ଷ୍ମୀ ପୂଜାଟା ତ ଟିକେ ଅନ୍ଧାରୁ କରବାର୍ କଥା। ଆଉ ଏଇଟା ମୁଇଁ ପଲେଇ ଆସିଲି ଆମର୍ ମହାପ୍ରଭୁ ରୁମ୍ ସାମ୍ନାକେ। ତାପରେ ଇନେ ମୁଇଁ ଯଥା କଥା ଝୁଣ୍ଟି ଗୁଟେ ଦେଇଦେମି। ଆଉ ବେଶୀ ତ ଝୁଣ୍ଟି ଦେଇନି, ଏଇଟା ମଗଶିର ମାସ ନୁହେଁ ଯେ ପୁରା ଧୂପ ଚରଚର କରିଦେମା, ମାନେ ଏନ୍ତି ତାକର୍ ଭଏର୍ ମହାପ୍ରଭୁଙ୍କର ଯେତେ ଲାଗ୍ସି ସେତ୍କି ଦେଇଦେଲି, ଲକ୍ଷ୍ମୀ ପାଦ ଦେଇଦେଲି। ଆଉ ଝୁଣ୍ଟି ମତେ ତ ଝୁଣ୍ଟି ଆସେନି ଫେର୍। ତ ଆମର୍ ଗୁଦୁଲୁକେ ଦେଖୁନ୍ କେନ୍ତା ଉତ୍ପାତ, ସକାଲୁ ସକାଲୁ ଇଟା ଉଠିଗଲାନ ଆଉ ଏଇଟା ଉତ୍ପାତ ହଉଛେ। ତ ମୋର୍ ଦେରେନ୍ କହେଲା ଯେ ନାନୀକୁ ତମେ ବସେଇ ଦିଅ, ଚଢ଼େଇ ଦିଅ, ମୁଇଁ ଗାଧମି ଆଉ ମୁଇଁ ପଛେ ଟିକେ କର୍ମି, ଛୁଆ ତ ଦେଖୁଛ କିଛି କରି। ଆଉ ସତ୍ କଥା କହେବାର୍କେ ଗଲେ ଆମର୍ ହେ ଗୁଦଲୁ ଲାଗି ନା ସେ କିଛି ବି ପୂଜା ପାଠ କରି ନି ପାରବା, ବହୁତ ହଇରାଣ କରିଛେ। ତାପରେ ଏଇଟା ମୁଇଁ ପୂଜା ରୁମ୍ରେ ଏମିତି ସବୁଆଡ଼େ ମାଆଙ୍କର ଲକ୍ଷ୍ମୀ ପାଦ ଦେଇଦେମି, ଝୁଣ୍ଟି ପକେଇଦେମି। ତାପରେ ଏଇଟା ମୁଇଁ ପଲେଇ ଆସିଲି ଆମର୍ ଖୁଇଲ୍କେ, ଯେନ୍ଟାକି କହେସନ୍ କି କାଁ କହେସନ୍ ଆପଣମାନଙ୍କର ଆଡ଼େ ଯେ ମୁଇଁ ତ ନି ଜାନି, ଇଆଡ଼େ କହେସନ୍ ଖୁଇଲ୍ କହେସନ୍, ଆମର୍ ଆଡ଼େ ଗାଁ ଖିଲି କହେସନ୍ ମୋର୍ ମା ଘର ଆଡ଼େ। ତାପରେ ମୁଇଁ କଲସ୍ଟେ ମଡ଼େଇ ଦେଲି। ଆଉ ଇନେ ମୁଇଁ କିନି ଗୁଟେ ସନ୍ତରା କି ସେଉଟେ ଆନବାର୍ କଥା ଭୁଲିଗଲି, ତ କଦଲୀ ଫାଲେକେ ଦେଇଦେଲି। ତାପରେ କଲସ୍ଟେ ଥାପନ। ତ ଏଇଟା କଲ୍ଟେ ଆସିଥିଲା, ସେଥିର୍ଲାଗି ଟିକେ ଡିଷ୍ଟର୍ବ ହେଇଗଲା, ସରି। ତାପରେ ଏଇଟା ମୁଇଁ କିନି ଗୋବର ରଖିଥିଲି, ଗୋବରକେ ଭୁଲି ଯାଇଥିଲି। ତାପରେ ଏଇଟା ମୁଇଁ ଗୋବର ଆନଲି, ପୂଜା କଲି। ଆମର୍ ସାନ୍ଟା ସିଆଡ଼େ ଗାଧି ଗୁଧା କରି ରେଡ଼ି ହଉଛେ, ସିଏ ବି ଆସ୍ବା। ତାପରେ ମୁଇଁ ସିନ୍ଦୁର ଚନ୍ଦନ ସବୁ ମଖେଇଦେଲି। ତାପରେ ଏଇଟା ମୁଇଁ ମାଆଙ୍କୁ ଇନୁ ବରଣ କରିକିରି ନେମି। ଆଉ ଆପଣମାନେ କେନ୍ତା କରସନ୍ କହେବେ। ମୁଇଁ ତ ମାଆଙ୍କୁ ସବୁବେଲେ ବାଟଛୁମି ହିଁ ବରଣ କରିକି ନେସି, ସେଥିର୍ଲାଗି ତାକର୍ ଆଶୀର୍ବାଦ, ତାକର୍ ଛତ୍ର ଛାୟାରେ ଗୁଡ଼େଇକିରି ରଖିଛନ୍, ଏମିତି ସବୁବେଲେ ମା ରଖିଥାଉନ୍। ମୋତେ ବେଶୀ ଧନ ଦୌଲତ ଦରକାର ନି, ଯେତ୍କି ଚଲନୀୟ ଭୟରେ ଯେତ୍କି ମୋର୍ ପରିବାର ଭଲସେ ରହିପାରବେ ହେତ୍କି ଦଉନ୍। ଆଉ ଯେତ୍କି କର୍ମ କର୍ମା ହେତ୍କି ହିଁ ଫଳ ପାଏମା, ଆଉ ଅଧିକା ପାଏମା କହିକିରି ଆଶା କଲେ ଆଉ ମାଆଙ୍କୁ ସେଟା ଅଭିମାନ କଲେ କିଛି ସବୁ ବୃଥା ଏ। ସେଥିର୍ଲାଗି ମୁଇଁ ଯେତ୍କି ପାଇବାର୍ କଥା ହେତ୍କି ଦଉନ୍ ମା, ଅତି ଅସୁବିଧା ଅତି ଅଭାଟନ୍ ନି କରୁନ୍, ଯେନ୍ ଖାଇବାର୍କେ ମୁଠେ ଦଉଥନ୍ ଆଉ ଚଲନୀୟ ଭରି ଦଉଥନ୍, ମାନେ ଯେନ୍ଟାକି ସଫିସିଏଣ୍ଟ ହଉଥିବା, ମୋର୍ ଛୁଆ ପିଲା କିଛିରେ ଅସୁବିଧା ଭୋଗ ନି କରବେ, ସେଇଟା ହିଁ ମୁଇଁ ମାଆଙ୍କୁ ସବୁବେଲେ ମାଗ୍ସି। ଆଉ ମାଆଙ୍କୁ ବି ସବୁବେଲେ ପଇସା ପତର୍ ମାଗଲେ ମା କେନୁ ପାଇବେ ଯେ ଦେବେ? ଆମେ କର୍ମ ହିଁ ଆମର୍ ସବୁ କିଛି, କର୍ମ ଯେତ୍କି କର୍ମା ଫଳ ହେତ୍କି ଦେବେ। ଆଉ ତାପରେ ଏଇଟା ମୋର୍ ପୂଜା ପାଠ ସରିଗଲା।
ଫାଇନାଲି ଆମର ବ୍ରତ ଚଢ଼ା ସରିଗଲା। ତାପରେ ମଡ଼ା କରି ସାରିଲେ ଏମିତି ପୂଜା ପାଠ କରିଦେଇଛୁଁ, ଉପରେ ବି ପୂଜା ପାଠ ହେଇଯାଇଛେ।
ପୁରା ମସ୍ତ ସଜେଇ ଦେଇଛେ।
ଆଗେ ଫଳମୂଳ ପାଣି ଦେଇଛୁଁ, ତାପରେ ଏବେ ଅନ୍ନ ଭୋଗ ରାନ୍ଧମା, ମଡ଼ା କର୍ମା ଆଉ।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଗଲା। ଇଆଡ଼େ ଆମର୍ ସାନ୍ଟା ମଡ଼ା କରୁଛେ। ତାପରେ ଏଇଟା ମଡ଼ା କରି ସାରବା, ଅଲଗା ମଡ଼ା କରି ସାରିଲାନ, ଯେନ୍ଟାକି ପାଏନ୍ ଛଡ଼ାମି ସେଟା ମହାପ୍ରଭୁ ରୁମ୍ରେ ରଖି ସାରିଲୁନ। ଆଉ ଏଇଟା ଖାଇବାର୍ ଲାଗି ବୋଲିକିରି ମଣ୍ଡା ପିଠା କରାହଉଛି। ତାପରେ ଏଇଟା ମୁଇଁ ଇଆଡ଼େ କାଣା ଆମର୍ ଶିବାନୀ ଏଇଟା ଭିଡ଼ିଓ କରୁଥିଲା। ତ ମୁଇଁ ଏଇଟା ମାଆଙ୍କର୍ ଲାଗି ଗୁରସ୍ ଆଣିଥିଲେ, ତ ଗୁରସ୍ ନି ଦେଇଥିଲି ନ, ତ ଏବେ ଗୁରସ୍ ଦେଇଦେମି। ଆଉ କ୍ଷୀରି ଅଧା ଲିଟର ପୁରା ଆଣିଥିଲେ, ତ ଅଧା ଲିଟର ପୁରା ଦେଇ ଦେଇଛେଁ କ୍ଷୀରିରେ। ତ ମୋର୍ ସବୁ ରେଡ଼ି ହେଇଗଲାନ, ଭାତ, କ୍ଷୀରି, ଦାଏଲ୍, ସିଆଡ଼େ ବସେଇଛେଁ ତରକାରୀ, ଗୁଟେ ସାଇଡ଼୍ରେ ବସେଇଛେଁ ଆମିଲ୍। ଆଉ କ୍ଷୀରିଟା କେନ୍ତା ମସ୍ତ ହେଇଛେ ଦେଖୁନ୍ ପୁରା, ମାନେ ମୁଇଁ ହେତେ ଭିଆଇପିରେ ରାନ୍ଧେନି, ଦେଶୀ ଷ୍ଟାଇଲ୍ରେ ରାନ୍ଧସି। ତ ମୋର୍ ସବୁ ହେଇଗଲା ରେଡ଼ି। ତାପରେ ଏବେ ମାଆଙ୍କୁ ଛଡ଼ାମା ପାଏନ୍, ତାପରେ ବ୍ରତ ବାନ୍ଧମା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ରେ ଯିଏ ନ୍ୟୁ ଆସିଥିବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରବାର୍ ଲାଗି ନି ଭୁଲବେ, ପ୍ରେସ୍ କରିଦେବେ। ତ ଏଇଟା ମୋର୍ ବ୍ରତ ଗଣ୍ଠି ଯେନ୍ ପକାସନ୍, 9ଟା ଗଣ୍ଠି, ସେଟା ମୁଇଁ ଗଣ୍ଠି ପକଉଛେଁ। ଆଉ ମାନେ 9ଟା ଗଣ୍ଠି ଥିସି, 10ଟା ଗଣ୍ଠି ପକାବାର୍ କଥା। ତ ଆମର୍ ଆଡ଼ର ବ୍ରତଟା କିନି ବହୁତ ପୁରା ମାନେ ଲମ୍ବା ଲମ୍ବା, ପିପଲି ବ୍ରତ କହେସନ୍ ଏଟାକେ। ତ ଏଇଟା ମୁଇଁ 10ଟା ଆଣିଥିନି, ସାନ୍ଟା ଲାଗି 5ଟା, ମୋରଟା ଲାଗି 5ଟା। ଏଇଟା ଧୂପ୍ 10ଟା, ଚାଉଳ 10ଟା କରିକିରି ଏଇଟା ମୁଇଁ ସବୁ ସଜେଇକିରି ମୁଇଁ ଏଇଟା ରଖିଦେମି। ତାପରେ ଏଇଛେନ୍ ମଡ଼ା ବି ରେଡ଼ି ହେଇଗଲାନ, ଇଆଡ଼େ ଧୂପ୍ ଝୁନା ବି ଦେଇଦେଲିନ। ତାପରେ ଏବେ କର୍ମା ପୂଜା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ମୁଇଁ ଟିକେ ଇନେ ମ୍ୟୁଜିକ୍ ଦେଇ ଦଉଛେ।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ତାପରେ ମୋର୍ ପୂଜା ପାଠ ସରିଗଲା। ତାପରେ ଏଇଟା ସାନଟାକେ ଡାକଲି। ତାପରେ ଏବେ ବ୍ରତ ବାନ୍ଧମୁ। ଆଉ ବ୍ରତ ବାନ୍ଧଲା ବେଲେ ମାଆଙ୍କୁ ସୁମରଣା କରିକିରି ହିଁ ବ୍ରତ ବାନ୍ଧବାର୍ କଥା। ତ ବ୍ରତକେ ଧରିକିରି ଟିକେ ମାଆଙ୍କୁ ଗୁହାରି କଲୁ, ଯେନ୍ଟା ମନେ ଭାବିଥିଲୁ ସେଇଟା କଲୁ। ତାପରେ ଏବେ ଦୁଇ ଦେରେନ ଜେଠେନ ବାନ୍ଧମୁ ବ୍ରତ। ଆଉ ଆମେ କେନ୍ତା ବ୍ରତ ବାନ୍ଧସୁଁ ଆମର୍ ସୁନ୍ଦରଗଡ଼ ସାଇଡ଼୍ରେ, ଆପଣମାନେ ତ ଦେଖିଲେ ଜରୁର କମେଣ୍ଟ କରିବେ। ଯଦି କିଛି ଭୁଲ ଚୁକ୍ ହେଇଥିବା ତାହେଲେ ପ୍ଲିଜ୍ ଯେ ଯେମାନେ ବଡ଼ ଅଛ ଦିଦିମାନେ, ତ ସେମାନେ ଆମକୁ ଶିଖାବ, ବତାବ। ତ ଆମେ ତ ନି ଜାନି, ଯେତ୍କି ଜାନିଛୁଁ ସେତ୍କି କରିଛୁଁ। ଆଉ ଯେନ୍ କହେସନ୍ ମନେ ଭକ୍ତି ଥିଲେ ହିଁ ସେଇଟା ହିଁ ସବୁ କିଛି। ଆଉ ଜାନଲେ କି ନି ଜାନଲେ କିଛି କଥା ନାଇଁ, ଯଦି ମନ ଭିତରେ ଭକ୍ତି ଅଛି ମାଆଙ୍କର ପ୍ରତି ତ ସେଟା ହିଁ ସବୁଠୁ ବଡ଼। ତାପରେ ଏଇଟା ଯେନ୍ ଦୁବ୍ ଯେନ୍ 10ଟା ଚାଉଳ 10ଟା, ତାପରେ ମୁଇଁ ବାନ୍ଧିଦେଲି। ତାପରେ ଗୋଡ଼ ଧୋଇକିରି ନି କରବାର୍ ତକ୍ ଇ ଦୁବ୍। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ସବୁ ସରିଗଲା ପୂଜା ପାଠ। ତାପରେ ଆଜ୍ଞା ଗାଧିକିରି ଆସିଲେ, ତ ଏଇଟା ମୁଇଁ ଆଜ୍ଞାଙ୍କୁ ଟିକେ ଗୋଡ଼ ଧୋଇଦେମି। ଆଉ ସୁଦଶା ବ୍ରତରେ ନିଜର ସ୍ୱାମୀର ଗୋଡ଼ ଧୋଇକିରି ପାଣି ଟିକେ ପିଇବାର କଥା, ତେବେ ଯେ ପୁଣ୍ୟତା ମିଲ୍ସି କହେସନ୍। ଆଉ ସେ ବ୍ରତର ମାନେ ସେଟା ସଫଳ ହେସି, ସେଟା ମାନସିକଟା ପୂରଣ ହେସି କହେସନ୍। ତ ଗୁରୁବାର ଦିନ, ଗୁରୁବାର ମାସରେ ବି ମୁଇଁ ଗୋଡ଼ ଧୋଇସି ଆଉ ସୁଦଶା ବ୍ରତରେ ବି ମୁଇଁ ଗୋଡ଼ ଧୋଇସି। ତ ଏମିତି ଆଜ୍ଞା ସବୁବେଲେ ମୋତେ ସିନ୍ଦୁର ଦେଇଦେସନ୍। ଭଗବାନ କରୁ, ମାଁ କରୁ, ଏମିତି ସବୁବେଲେ ମୋର୍ ଶଙ୍ଖା ସିନ୍ଦୁର ସବୁବେଲେ ଏମିତି ଝଟକୁଥାଉ। ତ ଏଇଟା ଆଜ୍ଞାଙ୍କୁ ଏଇଟା ପ୍ରସାଦ ଟିକେ ଖୁଆଇଦେଲି। ତାପରେ ମୋତେ ସେ ସିନ୍ଦୁର ଟିକେ ଦେଇଦେଲେ, ଗୋଡ଼ ଧୋଇଦେଲି। ତାପରେ ସେ ମୋତେ ଆଶୀର୍ବାଦ ଦେଲେ। ତାପରେ ଏଇଟା ତାଙ୍କର ପାଦର ପାଣି ଟିକେ ପିଇମା। ଫ୍ରେଣ୍ଡ, କେନ୍ତା ଉଣ୍ଡି ବୁଲୁଛେ ଯେ ଆମର ଗୁଦଲୁ। ଆଉ ଇଆଡ଼େ ଖାଉଛେ ଉଷୁନା ଭାତ, ସିଆଡ଼େ ଆମର ପଡ଼ିଛେ ଅଲୁଆ। ନିଅ ଦେଖ ଟିକେ।
ତଡ଼କା।
ତଡ଼କା। ତ ଆମର ଖାନା ପିନା ସରିଛେ, ସମସ୍ତେ ଖାନା ପିନା କରିସାରିଲେନ। ଆମେ ଏଇଟା ବସେଇଛୁଁ, ଶିବାନୀ, ମୁଇଁ, ପରି। ଆମ ଖାନା ଏଇଟା।